ସତ ସବୁଦିନ ଲୁଚିକି ରହିପାରେନି।
ହୁଁ।
ସୂର୍ଯ୍ୟକୁ କଳା ବାଦଲ ବେଶୀ ଦିନ ଢାଙ୍କିକି ରଖିପାରିବନି।
ହୁଁ।
ସୂର୍ଯ୍ୟ ଉଦୟ ହେବ, ଅନ୍ଧକାର ହଟିବ, ପଦ୍ମ ଫୁଟିବ।
ଏସବୁ ମାନେ ଏସବୁ ବହିରେ ପଢ଼ିବା ଠିକ୍ ଲାଗେ, ଭାଷଣ ଦେବା ଠିକ୍ ଲାଗେ।
ଇଏ ସବୁ ଆଜ୍ଞା ମୁଁ ଆପଣଙ୍କୁ ଉଦାହରଣ ସହିତ କହିଲି।
ଆପଣଙ୍କର ଅନେକ ଜାଗାରେ ଆଜ୍ଞା ମୋ ବୁଥ୍ ମଜବୁତ ଯେଉଁ କାମ କରିବା କଥା, ଅନେକ ଜାଗାରେ ଆପଣଙ୍କର ଏଜେଣ୍ଟ ନାହାନ୍ତି, ଆପଣଙ୍କର କର୍ମୀ ନାହାନ୍ତି।
ଯେତିକି ନିର୍ବାଚନ ବିଜୁ ଜନତା ଦଳ ତା ଜୀବଦଶା ଭିତରେ ଲଢ଼ିଛି, ନବୀନ ବାବୁ ଯେତିକି ନିର୍ବାଚନ ନେତୃତ୍ୱ ନେଇଛନ୍ତି, ଆଗାମୀ ନିର୍ବାଚନ ତାଙ୍କର ସବୁଠୁ କଷ୍ଟକର ନିର୍ବାଚନ ହେବ।
ହୁଁ। ହୁଁ। ରାଜୁ ଦାସ ଯିଏକି ଗତଥର ମାନେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା ହେଇଥିଲେ ଧାମନଗରରେ, ବର୍ତ୍ତମାନ ସେ ଆପଣଙ୍କ ଦଳରେ ଜଏନ୍ କଲେ ଏବଂ ତାଙ୍କୁ ବର୍ତ୍ତମାନ ସୋର ପଠାଇ ଦେଇଛି। ଏଇଟା ଆପଣଙ୍କ ପାଇଁ ଭଲ ହେବ ନା ଖରାପ ହେବ? ଡିଫିକଲ୍ଟ ହେଇପାରେ।
ରାଜୁବାବୁ ଜଣେ କୁଶଳୀ ସଂଗଠକ, ଜଣେ ଭଲ ନେତା।
ଆଚ୍ଛା। ହୁଁ।
ଦଳ ଯେଉଁଠି ତାଙ୍କୁ ଯୋଗ୍ୟ ଭାବୁଛି ସେଇଠି ତାଙ୍କର ବ୍ୟବହାର କରୁଛି।
ହୁଁ। ଆଚ୍ଛା, ଆପଣଙ୍କର ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଡାକ୍ତର ସଞ୍ଜୟ ଦାସ, ତାଙ୍କୁ ବି ତ ଲୋକ ଗ୍ରହଣୀୟତା ଅଛି, ସେ SCBର ଗୋଟେ ଡାକ୍ତର ଥିଲେ।
ଜଣେ ଡାକ୍ତର ଆମେ ଭାବିବା ଭଲ, କ'ଣ ସିଏ ହେବେ ଆଗକୁ, କେତେ ଦିନ ରାଜନୀତିରେ ଜଡ଼ିତ ହେଇକି ରହିବେ।
ହୁଁ।
ବିଜୁ ଜନତା ଦଳକୁ ନୂଆ ମୁଖିଆ ଭି.କେ. ପାଣ୍ଡିଆନ 5T ଅଧ୍ୟକ୍ଷ ଚଳାଉଛନ୍ତି। ଏକଥା କହିବାଟା ସାଧାରଣ ଲୋକ ବୁଝୁଛନ୍ତି, ଛକ ବଜାରରେ ଦୋକାନରେ ଚର୍ଚ୍ଚା ହେଉଛି। ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଆସୁଛନ୍ତି ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଆମେ ତ ବିଜେଡ଼ିରେ କ୍ରୀତଦାସ ହେଇପାରିବୁ ନାହିଁ, ସେଇଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କ ପରିବାରର ସଦସ୍ୟ ହେବାକୁ ପଳେଇ ଆସିଲୁ।
ଯଦି ଛାତ୍ରମାନଙ୍କୁ 10,000 ଛାତ୍ରବୃତ୍ତି ମିଳିଲା କି ସେମାନଙ୍କୁ ଅନ୍ୟ ସ୍କିମ୍ରେ ବେନିଫିଟ୍ ମିଳିଲା, ସେଥିରେ ଆପଣଙ୍କର ଅସୁବିଧା କୁଆଡ଼େ ହେଉଛି?
ବିଲକୁଲ ଅସୁବିଧା ନାହିଁ। ନୂଆ ପ୍ରକଳ୍ପ ହଉ, ତାମିଲ କମ୍ପାନୀ ଟାଇଲ ପକାନ୍ତୁ, ତାମିଲ କମ୍ପାନୀ ଆସିକି ଏଠି ନୂଆ ରାସ୍ତା କରନ୍ତୁ, ଆମର ଅସୁବିଧା ନାହିଁ।
ହେଲା। ହୁଁ। ହୁଁ।
ପପ୍ ଡ୍ୟାନ୍ସ ଗୀତ ବଜେଇକି ନେଇକି ଯିବେ, ଯେଉଁ ଜଗନ୍ନାଥ ମଉଡ଼ମଣି ସେ ନନ୍ଦିଘୋଷ ରଥରେ ଯାଆନ୍ତି, ତାଙ୍କୁ ଏମିତି ନେବାଟା ଏବଂ ଯିଏ ଗୋମାଂସର ପ୍ରୋତ୍ସାହନକାରୀ ଭକ୍ଷଣ କରୁଛି ତାହାକୁ ନେଇକି ଯିବାଟା ଇଏ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁଛି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୂରଜ।
ନମସ୍କାର।
ସୂରଜ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଜୋଶ କେମିତି ଅଛି? ହାଉସ୍ ଦ ଜୋଶ ଯେ ଆପଣଙ୍କର ସେମିତି କହୁଥିଲେ?
ନାଇଁ, ଜୋଶ ତ ନିଶ୍ଚୟ ରହିବ।
ଆଚ୍ଛା। ହୁଁ।
ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ, ସିଏ ଯେତେବେଳେ ଆସ୍ଥା ପ୍ରକଟ କରୁଛି, ସିଏ ଯେତେବେଳେ ବିଶ୍ୱାସ ପ୍ରକଟ କରୁଛି, ଜୋଶ ରହିବ।
ହୁଁ। ହୁଁ।
ତା ସହିତ ବି ଏ ଗୋଟେ ଆହ୍ୱାନ ଏଇଥିପାଇଁ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ମୋଦି ଗ୍ୟାରେଣ୍ଟିର କଥା ଏବେ ଆଜିକାଲି ସମସ୍ତଙ୍କ ହୃଦୟକୁ ଛୁଉଁଛି, ସେ ମୋଦି ଗ୍ୟାରେଣ୍ଟିକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ଆମକୁ ମାଧ୍ୟମ ଭାବୁଛି।
ହୁଁ। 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 ଆଚ୍ଛା।
ତେଣୁ ଇଏ ଗୋଟେ ବଡ଼ ଦାୟିତ୍ୱବୋଧ, ବଡ଼ କର୍ତ୍ତବ୍ୟ, ତେଣୁ ବଡ଼ ଆହ୍ୱାନ।
ନାଇଁ, ଆପଣଙ୍କର ଯେମିତି ଜୋଶ ଅଛି, ବିଜେଡ଼ିରେ ମଧ୍ୟ ସେଇ ପ୍ରକାର ଜୋଶ ଅଛି।
ସବୁ ଦଳ ନିଜ ନିଜର ଜୋଶ ରଖିବେ, ସମସ୍ତେ ଆଶାବାଦୀ ରହିବେ, ସକାରାତ୍ମକ ରହିବେ।
ହୁଁ। ହୁଁ।
ଯୁଦ୍ଧକୁ ଯିଏ ଓହ୍ଲଉଛି ସେ ତ ଜିତିବା ଲକ୍ଷ୍ୟରେ ହିଁ ଓହ୍ଲଉଛି।
ହୁଁ। ଆଜ୍ଞା।
ତେଣୁ ନିଶ୍ଚୟ ଭାବରେ ଆମେ ସକାରାତ୍ମକ ଭାବରେ ଅଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ଏହି ସଂକଳ୍ପର ସହିତ ଆମେ ସମ୍ପୂର୍ଣ୍ଣ ସକାରାତ୍ମକ ଅଛୁ।
ୟା ଭିତରେ ବହୁତ ସ୍କିମ୍ ଘୋଷଣା କରିଛି, ବହୁତ ଲୋକଙ୍କ ମାନେ ଯୋଡ଼ି ବି ହେଇଛନ୍ତି, ବିଭିନ୍ନ ବର୍ଗ ପାଇଁ ବିଭିନ୍ନ ସ୍କିମ୍ ହେଇଛି। ତ ଆପଣ ଭାବୁନାହାନ୍ତି ବିଜେଡ଼ିର ଗ୍ରୋ ହେବ ବୋଲି?
ଯଦି ବିଜେଡ଼ି କାମ କରିଛି ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ବିଗତ ଦିନରେ, ତାହେଲେ ଏ ନିର୍ବାଚନର ଅବଧି ପୂର୍ବରୁ ଏତେ ସଂଖ୍ୟକ ସ୍କିମ୍ର ଆଜ୍ଞା ଆବଶ୍ୟକତା କ'ଣ ଅଛି?
ହୁଁ। ହୁଁ। ହୁଁ।
ଲୋକ ଏକଥା ବୁଝୁଛନ୍ତି। ଏବଂ ମୁଁ ଗୋଟେ ଉଦାହରଣ ସ୍ୱରୂପ କହିବି, ରାଜସ୍ଥାନରେ ଯେଉଁ ସରକାର ଗତଥର ଥିଲା, ସିଏ ବି ନିର୍ବାଚନ ପୂର୍ବରୁ ଏମିତି ମାଳ ମାଳ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନାର କେତେ ଦୂର ଲୋକ ଗ୍ରହଣ କରିଥିଲେ ତାହା ଆମ ଆଖି ଆଗରେ ଅଛି।
ନାଇଁ, ଲୋକଙ୍କ ମଙ୍ଗଳ ପାଇଁ ତ ଦିଆହେଇଛି ନା। ହୁଁ। ହୁଁ। ଆଜ୍ଞା।
ଓଡ଼ିଶାରେ ମଧ୍ୟ ସେ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
ନାଇଁ, ଲୋକଙ୍କ ପାଇଁ ଯୋଜନା କଲେ ଲୋକ ବେନିଫିଟ୍ ହେଲେ, ଲୋକ ପଇସା ପାଇଲେ, ଏଥିରେ ତ କିଛି ଅସୁବିଧା ନାହିଁ ନା।
ବିଲକୁଲ ଅସୁବିଧା ନାହିଁ।
ହୁଁ।
ଅସୁବିଧା ହେଉଛି 24 ବର୍ଷ ଭିତରେ କ'ଣ କୌଣସି ବର୍ଗ ପାଇଁ ସରକାର କିଛି କରିନାହାନ୍ତି, ଏ ନିର୍ବାଚନ ଭିତରେ କରୁଛନ୍ତି। ଯଦି ଏ କଥାଟି ସିଏ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟକାଳ ଭିତରେ କରିଥାନ୍ତେ ତେବେ ତ ଗ୍ରହଣୀୟ ହେଇଥାନ୍ତା।
ହୁଁ।
ନିର୍ବାଚନ ଅଛି ଆଉ 1.5-2 ମାସ, ତା ଭିତରେ ଯଦି ଏ କଥାଟି କରୁଛନ୍ତି ତେବେ ଲୋକ ବୁଝୁଛନ୍ତି ଯେ ଏଇ ଯୋଜନା ଗୁଡ଼ିକ ଯେଉଁ ଘୋଷଣା କରାଯାଉଛି ଇଏ କେବଳ ଭୁଆଁ ବୁଲାଇବା ପାଇଁ, ଇଏ ଗୋଟେ I wash ଯାଉଛି।
ହୁଁ। ଯେମିତି ମୋଦିଙ୍କ ଗ୍ୟାରେଣ୍ଟି ଅଛି, ନବୀନ ବାବୁଙ୍କ ବି ଗ୍ୟାରେଣ୍ଟି ଅଛି, ପହଞ୍ଚୁଛି ବି।
ସେଇଠୁ ହିଁ ମୋଦିଙ୍କ ଗ୍ୟାରେଣ୍ଟି ଆରମ୍ଭ ହେଉଛି। ନବୀନ ବାବୁଙ୍କ ଗ୍ୟାରେଣ୍ଟି ଏପର୍ଯ୍ୟନ୍ତ ପହଞ୍ଚିନି, ଏଇ ଦେଲେ ଇଲେକ୍ସନ ପୂର୍ବରୁ।
ଆଚ୍ଛା। ହଁ।
ମୋଦିଙ୍କ ଗ୍ୟାରେଣ୍ଟି ଆଗରୁ ପହଞ୍ଚି ସାରିଛି।
ହୁଁ।
ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପର୍ଯ୍ୟନ୍ତ, ମୁଦ୍ରା ଯୋଜନାଠୁ ଆରମ୍ଭ କରିକି ଉଜ୍ଜଳା ଯୋଜନା ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ସାରିଛି।
ହୁଁ। ଆଜ୍ଞା।
ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍ ହେଉଛି ମୋଦି ଗ୍ୟାରେଣ୍ଟି।
ଏଇଟା କ'ଣ ଭୋଟରେ କନଭର୍ଟ ହେବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିକାଶକୁ ନେଇକି ରାଜନୀତି କରିଛି, ସାଧାରଣ ଲୋକଙ୍କର ବିକାଶକୁ ନେଇକି ହିଁ ରାଜନୀତି କରେ।
ହୁଁ ହୁଁ
ବିଗତ ଦିନମାନଙ୍କରେ ଯେତିକି ରାଜ୍ୟରେ ବିଧାନସଭା ନିର୍ବାଚନ ହେଇଛି, ସେଠି ମୋଦି ଗ୍ୟାରେଣ୍ଟି କାମ କରିଛି, ଓଡ଼ିଶାରେ ମଧ୍ୟ କାମ କରିବ।
ହୁଁ
କାରଣ ଇଏ ନିର୍ବାଚନ ପରିପ୍ରେକ୍ଷୀରେ ନୁହେଁ, ଇଏ ସାଧାରଣ ଲୋକଙ୍କର ବିକାଶ ପରିପ୍ରେକ୍ଷୀରେ ଏ ଗ୍ୟାରେଣ୍ଟି ବିଗତ ଦିନମାନଙ୍କରୁ ଆରମ୍ଭ ହେଇ ହେଇ ଆସିଛି।
ଆଜ୍ଞା ଆଜ୍ଞା।
ବାରମ୍ବାର ମୁଁ ପ୍ରଶ୍ନ କରିଛି,
ସବୁବେଳେ ଧାମନଗରବାସୀଙ୍କର ଅଭିଯୋଗ ଥାଏ ଯେ ଯାଜପୁର ଆମଠୁ ଅଧିକ ବେନିଫିଟ୍ ପାଉଛି, ଆମେ କମ୍ ପାଉଛୁ। ହସ୍ପିଟାଲ ଆମର ଭଦ୍ରକରେ ବାହାରିଥିଲା, ଯାଜପୁର ପଳେଇଲା, ମେଡ଼ିକାଲ କଲେଜ କଥା ଯେଉଁ କଥା କୁହାହେଉଛି।
ନିଶ୍ଚିତ
ହଁ, ସତରେ ଏମିତି? କାରଣ ଯେଉଁ ଭଦ୍ରକ ଯେଉଁ ନେତାମାନେ ଅଛନ୍ତି ସେମାନେ ଏତେ ଇଫେକ୍ଟିଭ ନୁହନ୍ତି କି?
ସେ କଥା ଜନତା ବିଚାର କରିବେ।
ହୁଁ
ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ମୁଁ ଏହାକୁ ଗ୍ରହଣ କରୁଛି।
ହୁଁ
ନିଶ୍ଚୟ ଭାବରେ ଯାଜପୁର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା ଯଦି ଆପଣ ଗୋଟେ ବିକାଶ ହେଇଥିବା ମାନଦଣ୍ଡରେ ତୁଳନା କରିବେ, ଯାଜପୁର ଜିଲ୍ଲା ବହୁତ ଆଗରେ ରହିବ।
ହୁଁ ସୂର୍ଯ୍ୟବାବୁ, ଗୋଟେ କଥା, ଆପଣଙ୍କ ଦଳ ବର୍ତ୍ତମାନ ଉଠାଉଛି ଓଡ଼ିଆ ଅସ୍ମିତା କଥା, ବହୁତ ଜୋରଦାର ଉଠାଉଛନ୍ତି, ବହୁତ ନାରାବାଜି ମଧ୍ୟ କରୁଛନ୍ତି। ସତରେ ରାଜ୍ୟରେ ଓଡ଼ିଆ ଅସ୍ମିତା ବା ଓଡ଼ିଆ ତ ବର୍ତ୍ତମାନ ବିପଦରେ ଅଛି ନା ଏଇଟା ରାଜନୀତିକ?
ମୁଁ ଗୋଟେ ଛୋଟିଆ କଥାଟେ କହିବି।
ହୁଁ
ଆପଣ ଚାହିଁବେ ସବୁବେଳେ ଆପଣଙ୍କ ଘରର ମୁରବୀ, ଆପଣଙ୍କର ଯୌଥ ପରିବାର, ବଡ଼ ପରିବାର, 50 ଜଣ ମେମ୍ବର ଅଛନ୍ତି, ଆପଣଙ୍କର ବଡ଼ ବାପାଙ୍କ ସହିତ ଭଲ ପଡ଼ୁନଥାଇପାରେ, ଆପଣଙ୍କ ଦାଦାଙ୍କ ସହିତ ଭଲ ନ ପଡ଼ୁଥାଇପାରେ, ଆପଣଙ୍କ ବାପା ମୁରବୀ ନ ହେଇପାରନ୍ତି, କିନ୍ତୁ ବଡ଼ ବାପା ହୁଅନ୍ତୁ କି ଦାଦା ହୁଅନ୍ତୁ, ଯିଏ ଜଣେ ସେ ପରିବାର ଭିତରୁ ହୁଅନ୍ତୁ, ପଡ଼ିଶା ଘରର ଲୋକଟାକୁ ଆଣିକି ଆପଣ କ'ଣ କହିବେ ଇଏ ଆମର ମୁଖିଆ ହଉ?
ହୁଁ ଆଜ୍ଞା ଆଜ୍ଞା ହୁଁ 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 ହୁଁ
ଇଏ ଆଜ୍ଞା ଠିକ୍ କଥା କି? ଇଏ ଠିକ୍ କଥା ନୁହେଁ। ଓଡ଼ିଶାରେ ଆଜି ଯେତେ ଆପଣ ଦେଖୁଛନ୍ତି ଓଡ଼ିଆ ଅସ୍ମିତାର କଥା, ଅସ୍ମିତା କ'ଣ? ମୋ ସ୍ୱାଭିମାନ, ଓଡ଼ିଆ, ଓଡ଼ିଶା ପ୍ରତି, ଏ ମାଟି ପ୍ରତି, ଏ ଜାତି ପ୍ରତି ମୋର ଭଲ ପାଇବା, ମୋର ଭାବପ୍ରବଣତା, ଇଏ ଯେତେବେଳେ ପ୍ରତିହତ ହେଉଛି, ଇଏ ଯେତେବେଳେ ପ୍ରତିହତ ହେଉଛି, ଇଏ ଯେତେବେଳେ ଭୁଲୁଣ୍ଠିତ ହେଉଛି, ଇଏ ଯେତେବେଳେ ନିର୍ଯାତିତ ହେଉଛି, ଓଡ଼ିଆଙ୍କ ଭାବାବେଗ ନିର୍ଯାତିତ ହେଉଛି, କାହିଁକି 1.5 କୋଟି ଓଡ଼ିଆ ପିଲା ଯାଇକି ବାହାରେ ଚାକିରି କରିବେ, ବାହାରେ ଦାଦନ ଖଟିବେ, କ'ଣ ପାଇଁ?
ହୁଁ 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 ସେଟା କ'ଣ ବର୍ତ୍ତମାନ କମିଯାଇଛି? ଆଚ୍ଛା। ହୁଁ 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 ଆଜ୍ଞା।
ଇଏ କ'ଣ ଓଡ଼ିଆ ଅସ୍ମିତା ପ୍ରତି ପ୍ରଶ୍ନବାଚୀ ନୁହେଁ କି?
ହୁଁ
କ'ଣ ପାଇଁ ଓଡ଼ିଆ ଷ୍ଟାର୍ଟଅପ୍ କମ୍ପାନୀ ଆଜି ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ PR department ଅଛି ସେଥିରେ ପଶିକି କାମ ନ କରିପାରିବେ? କ'ଣ ପାଇଁ ଆଜି ଇକୋ ରିଟ୍ରିଟ୍ ବାହାର ରାଜ୍ୟର କମ୍ପାନୀମାନେ ଆସିକି କାମ କରିବେ?
ନାଇଁ, ଦେଖନ୍ତୁ, ଆପଣ ଅପୋଜିସନରେ ଅଛନ୍ତି, ସବୁ ବିରୋଧ କଲେ ହେବନି।
ଓଡ଼ିଆ ଅସ୍ମିତା କଥା ଆମେ ନୂଆ ଓ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କେତେଟା ନୂଆ ଓଡ଼ିଆ ପିଲାଙ୍କୁ ଇଭେଣ୍ଟ ମ୍ୟାନେଜମେଣ୍ଟର ବ୍ୟବସ୍ଥା କରେଇ ପାରିଲେ?
ହୁଁ, ଓଡ଼ିଆ ଅସ୍ମିତା କଥା। ହୁଁ ଆଜ୍ଞା, ଦେଖନ୍ତୁ, ନୂଆ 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 ଓ ହଁ। ହୁଁ ଆଜ୍ଞା।
କେତେଟା ନୂଆ ଟେଣ୍ଟ ହାଉସ୍ ଓଡ଼ିଆ ପିଲା କରିପାରିଲେ? ମୁଁ ସେଇ କଥା କହିବି, କରିନାହାନ୍ତି ଆଜ୍ଞା।
ହୁଁ
ଲକ୍ଷ୍ମୀ ବସ୍ର ବସଷ୍ଟାଣ୍ଡ ହେଲା, ତାର ଆସେସୋରିଜ୍, 5T school ହେଲା, ତାର ଆସେସୋରିଜ୍, ଖେଳ ସାମଗ୍ରୀ ପଞ୍ଚାୟତକୁ ଆସୁଛି, ତାର ଆସେସୋରିଜ୍, ସଦ୍ୟ ଯେଉଁ ଝୋଟ ବ୍ୟାଗ୍ ବଣ୍ଟା ହେଲା 1300 କୋଟି ଟଙ୍କାର, ସେ ଝୋଟ ବ୍ୟାଗ୍ କ'ଣ ପାଇଁ ଓଡ଼ିଆ ଷ୍ଟାର୍ଟଅପ୍ ଓଡ଼ିଆ ପିଲା ବନେଇ ପାରିବେ ନାହିଁ?
ହୁଁ ଆଜ୍ଞା। ହୁଁ ହୁଁ
କ'ଣ ଓଡ଼ିଆ ଆମେ ଯୋଗ୍ୟ ନାହାନ୍ତି? ଯଦି ଯୋଗ୍ୟ ନାହାନ୍ତି ତାଙ୍କୁ କୁଶଳୀ କ'ଣ ପାଇଁ କରାଯାଉ ନାହିଁ?
ଆଜ୍ଞା।
ଇଏ ସବୁ କଥାକୁ ଯେତେବେଳେ ଆପଣ ବିଚାର ବିମର୍ଶ କରିବେ, ସବୁଠୁ ବଡ଼ କଥା ଓଡ଼ିଆ ଜାତିର ଯେ ପ୍ରାଣକେନ୍ଦ୍ର ଜଗନ୍ନାଥ, ତାଙ୍କୁ ଯେତେବେଳେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଅପମାନିତ କରାଯାଉଛି, ଅସମ୍ମାନିତ କରାଯାଉଛି, ଅତ୍ୟନ୍ତ ଦୁଃଖର କ୍ଷୋଭର ସହିତ କହୁଛି, ଇଏ କ'ଣ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ ନୁହେଁ କି ଆଜ୍ଞା?
ନାଇଁ, ଦେଖନ୍ତୁ, ସରକାରଙ୍କ ନୂଆ ହଁ ଆଜ୍ଞା। ହୁଁ ହୁଁ ନାଇଁ, ଦେଖନ୍ତୁ, ନାଇଁ ସୂରଜ, ଏଇ ଯେଉଁ ଜଗନ୍ନାଥ କଥା କହିଲେ, ପରିକ୍ରମା ପ୍ରକଳ୍ପ ହେଲା, ସେଥିରେ ଆପଣ ଅସୁବିଧା କ'ଣ ହେଉଛି?
ପୁଞ୍ଜି ନିବେଶ ହେବ, 10 ଲକ୍ଷ କୋଟିର ପୁଞ୍ଜି ନିବେଶ ହେବ।
ମନ୍ଦିର, ମଠ ମନ୍ଦିର ବିକାଶ ହେଲା।
ପରିକ୍ରମା ପ୍ରକଳ୍ପ ହଉ, ତାମିଲ କମ୍ପାନୀ ଟାଇଲ ପକାନ୍ତୁ, ତାମିଲ କମ୍ପାନୀ ଆସିକି ଏଠି ନୂଆ ରାସ୍ତା କରନ୍ତୁ, ଆମର ଅସୁବିଧା ନାହିଁ।
ହୁଁ ହୁଁ ହୁଁ
ଯଦି ଓଡ଼ିଆ ଲୋକଙ୍କ ଆପଣଙ୍କ ଉପରେ ଭରସା ନାହିଁ, ସେତିକି ବି ଆମେ ସହି ନେବୁ।
ହୁଁ
ଓଡ଼ିଆ ଜାତି କେୟାରିଂ ଆଉ ସେୟାରିଂରେ ବିଶ୍ୱାସ କରେ, ଓଡ଼ିଆ ଜାତି ବହୁତ ଉଦାର, ସହି ନେବ।
ହୁଁ ହୁଁ
କିନ୍ତୁ ଜଗନ୍ନାଥଙ୍କୁ ନେଇକି ଆପଣ ଟ୍ରଲିରେ ବୁଲେଇବେ, ଜଗନ୍ନାଥଙ୍କୁ ନେଇକି ଆପଣ ପଡ଼ିଆ ମଝିରେ ଇଭେଣ୍ଟ ସରିଗଲା ପରେ ଛାଡ଼ି ଦେଇକି ଆସିବେ, ଜଗନ୍ନାଥଙ୍କୁ ନେଇକି ଆପଣ ପପ୍ ଡ୍ୟାନ୍ସ ଗୀତ ବଜେଇକି ନେଇକି ଯିବେ, ଯେଉଁ ଜଗନ୍ନାଥ ମଉଡ଼ମଣି ସେ ନନ୍ଦିଘୋଷ ରଥରେ ଯାଆନ୍ତି, ତାଙ୍କୁ ଏମିତି ନେବାଟା ଏବଂ ଯିଏ ଗୋମାଂସର ପ୍ରୋତ୍ସାହନକାରୀ ଭକ୍ଷଣ କରୁଛି ତାହାକୁ ନେଇକି ଯିବାଟା, ଇଏ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁଛି।
ହୁଁ ହୁଁ
ଏବଂ ମୁଁ ଗୋଟେ ନେତା ଭାବରେ କହୁନାହିଁ କି କୌଣସି ରାଜନୈତିକ କାର୍ଯ୍ୟକର୍ତ୍ତା ଭାବରେ କହୁନାହିଁ, ମୁଁ ଗୋଟେ ସାଧାରଣ ଓଡ଼ିଆ ଭାବରେ କହୁଛି, ଇଏ ଆଜ୍ଞା ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁଛି।
ଆଜ୍ଞା। ହୁଁ ହୁଁ
ଏବଂ ସାଧାରଣ ଓଡ଼ିଆ ଭାବରେ ଯେଉଁ ସରକାର ଏ କଥାକୁ ପ୍ରଶ୍ରୟ ଦେଉଛି, କୌଣସି ସାଧାରଣ ଓଡ଼ିଆ, ସ୍ୱାଭିମାନ ଓଡ଼ିଆ ଏହାକୁ କ୍ଷମା ଦେଇପାରିବେ ନାହିଁ।
ଆଜ୍ଞା। ନାଇଁ, ଠିକ୍ ଅଛି, ଆପଣ ଯେଉଁ କଥା କହୁଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା, ଜଗନ୍ନାଥ ସଂସ୍କୃତିର ବିକାଶ କରିବା, ଏଥିରେ ଅସୁବିଧା କ'ଣ ହେଉଛି? ବିରୋଧୀ ଦଳ କାହିଁକି ବିରୋଧ କରୁଛନ୍ତି?
ମୁଁ କହିଲି ପରା, ପରିକ୍ରମା ପ୍ରକଳ୍ପ କରନ୍ତୁ, ଖାଲି ଜଗନ୍ନାଥ ମନ୍ଦିରର ନୁହେଁ, ନୀଳଗିରି ଜଗନ୍ନାଥ ମନ୍ଦିରରେ କରନ୍ତୁ, ଆପଣ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ କରନ୍ତୁ, ମନା ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ଗୋଟେ ପ୍ରଚାର ସାମଗ୍ରୀ ଭାବରେ ବ୍ୟବହାର କରିବାର ଅପଚେଷ୍ଟା କରନ୍ତୁ ନାହିଁ।
ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ
ଇଏ ଓଡ଼ିଆ ଅସ୍ମିତାକୁ କ୍ଷତି ପହଞ୍ଚାଉଛି।
ଆଚ୍ଛା, ନାଇଁ, ଠିକ୍ ଅଛି। ଏ ଯେଉଁ ସ୍ୱୟଂ ଯୋଜନା ହେଲା, ଯେଉଁ ଆପଣ କଥା କହୁଛନ୍ତି ଯୁବପିଢ଼ିଙ୍କ, ଆଉ ପ୍ରତି କଲେଜରେ ନୂଆ ଓ ଯେଉଁ କାର୍ଯ୍ୟକ୍ରମ ହେଲା, ସେମାନଙ୍କୁ ପଇସା ମିଳିଲା, 10-12 ହଜାର ଟଙ୍କା ମିଳିଲା, ଏଥିରେ ଯୁବପିଢ଼ିର ବିକାଶ ହେବ ନା? ଆପଣ କେମିତି ତାକୁ କହୁଛନ୍ତି ଯେ ଇଏ ତାଙ୍କର ବିକାଶ ହେବନି, ଯୁବପିଢ଼ି ମାନେ କ'ଣ କରାଯାଇଛି ବୋଲି?
24 ବର୍ଷ ଭିତରେ ଯଦି ଆମେ ସ୍ୱୟଂ କଥା କହିବା କି ଆପଣ ନୂଆ ଓ କଥା କହିବା କି ଆପଣ ବିଜୁ ଯୁବ ବାହିନୀ କଥା କହିବା, ଆମେ ଧରିନେବା ସବୁ ଠିକ୍, ତାହେଲେ ୟାର କିଛି ସୁଫଳ ମିଳୁଥିବ।
ହୁଁ ହୁଁ ଆଜ୍ଞା।
24 ବର୍ଷ ଏ ତ ଛୋଟ ସରକାର ନୁହେଁ, ଏ ତ ସ୍ଥିର ସରକାର।
ହୁଁ ହୁଁ
ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକରେ ରାଜନୈତିକ ଅସ୍ଥିରତା ଥିବା ସତ୍ତ୍ୱେ ତାଙ୍କର ଅଭିବୃଦ୍ଧି ହାର କେତେ ଅଧିକ, ଆମର ଏଠି ସ୍ଥିର ସରକାର। ସରକାର ଗୋଟେ ଶ୍ୱେତପତ୍ର ଜାହିର କରନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ କେତେ ଓଡ଼ିଆ ପିଲାଙ୍କୁ ଚାକିରି ଦେଇଛନ୍ତି, ଖାଲି ଚାକିରି ନୁହେଁ, କେତେ ରୋଜଗାର ବା ସ୍ୱରୋଜଗାର ଦେଇଛନ୍ତି, ଯଦ୍ୱାରା ବେକାରୀ ହାର, ଅର୍ଦ୍ଧ ବେକାରୀ ହାର, ଦାଦନ ସମସ୍ୟା କମ୍ ହେଇଛି।
ହୁଁ ହୁଁ ଆଜ୍ଞା। ହୁଁ
ଆଜ୍ଞା କହିବାକୁ ଖରାପ ଲାଗୁଛି, ଇଏ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଟି ରହିଛି ଏ ବିକ୍ରି ହେଉଛି, ପିଲା ମେରିଟ୍ ଲିଷ୍ଟରେ ସ୍ଥାନ ପାଉଛନ୍ତି କିନ୍ତୁ ଚାକିରି ପାଉନାହାନ୍ତି।
ହୁଁ ତ ଆଜ୍ଞା ଦେଖନ୍ତୁ, ଏବେ ତ ବହୁତ ଜବ୍ ବାହାରୁଛି, ବହୁତ ମାନେ ବହୁତ ଜବ୍ ବାହାରିଥିଲା, ବିଭିନ୍ନ କ୍ଷେତ୍ରରେ ଜବ୍ ବାହାରିଥିଲା, ସରକାରୀ ଜବ୍ ବାହାରିଛି।
ଇଏ କଥାକୁ ଯେତେବେଳେ ଆପଣ ଗ୍ରହଣ କରିବେ, କ'ଣ କହିବି, ଗୋଟେ କଥା ଅଛି, ଗୋଦରିଲୋ ତୋ ଗୋଡ଼କୁ ଅନା।
ଆଚ୍ଛା।
ବିଧାନସଭାରେ ଆମର ଲୋଇସିଙ୍ଘାର ବିଧାୟକ ମୁକେଶ ମହାଲିଙ୍ଗ ଗୋଟେ ପ୍ରଶ୍ନ କରିଥିଲେ, ଆମେ ବେସରକାରୀ ପଦବୀ କଥା ଚିନ୍ତା କରିବା, ଆଗେ ସରକାରୀ ପଦବୀ କଥା ଚିନ୍ତା କରିବା।
ହୁଁ ହୁଁ
ଗୋଟେ ପ୍ରଶ୍ନ କରିଥିଲେ, ଓଡ଼ିଶାରେ ଏ 2-3 ମାସ ତଳର କଥା, କେତେ ସରକାରୀ ପଦବୀ ଖାଲି ପଡ଼ିଛି?
ହୁଁ ହୁଁ
ଆଜ୍ଞା 24 ବର୍ଷ ଭିତରେ ଆମେ 1 ଲକ୍ଷ ସରକାରୀ ପଦବୀ ଖାଲି ପକେଇକି ରଖିଛନ୍ତି। 1 ଲକ୍ଷ ଓଡ଼ିଆ ଟୋକା ଚାକିରି ପାଇଥାନ୍ତେ। 1 ଲକ୍ଷ ଓଡ଼ିଆ ପିଲାଙ୍କୁ ଚାକିରି ନ ଦେବା ପଛରେ କାରଣ କ'ଣ? ଆପଣ ସ୍ୱୟଂ କରିପାରନ୍ତି, ଆପଣ ନୂଆ ଓ କରିପାରନ୍ତି, ବିଜୁ ଯୁବ ବାହିନୀ କରିପାରନ୍ତି।
ହୁଁ ହୁଁ ଆଜ୍ଞା।
1 ଲକ୍ଷ ଓଡ଼ିଆ ପିଲା ସରକାରୀ ଚାକିରି କାହିଁକି କରିପାରିବେନି? ସେଥିପାଇଁ ଆପଣ ବ୍ୟବସ୍ଥା, ବିଧି ବ୍ୟବସ୍ଥା କ'ଣ ପାଇଁ କଲେନି? କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ 26,000 ଡାକ୍ତର ପଦବୀ ଖାଲି, ଇଏ ତାହେଲେ ନୂଆ ଓର ଲାଭ କ'ଣ ଅଛି?
BSKY ଠିକ୍ ଅଛି। ଏ ଯେଉଁ ସ୍ୱାସ୍ଥ୍ୟ କଥା କହୁଛନ୍ତି, ମୁଁ BSKY ସେମାନେ କହୁଛନ୍ତି ମାନେ ରିଭଲ୍ୟୁସନ୍ ହେଇଛି ଓଡ଼ିଶାରେ, ବିପ୍ଳବ ସୃଷ୍ଟି କରିଛି BSKY। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁନଥିଲା, BSKY ଦ୍ୱାରା ସେମାନେ ବହୁତ ଗରିବ ଲୋକଙ୍କ ଚିକିତ୍ସା ହେଇପାରୁଛି। ଏଥିରେ ମଧ୍ୟ ଆପଣଙ୍କର ଅସୁବିଧା ଅଛି?
ବିଲକୁଲ ଅସୁବିଧା ନାହିଁ, ବିଲକୁଲ ଅସୁବିଧା ନାହିଁ।
ହଁ। ହୁଁ
ଆମର ଅସୁବିଧା ଅଛି କ'ଣ ପାଇଁ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରୁନାହାନ୍ତି? କ'ଣ ପାଇଁ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି? ଗୋଟେ ଓଡ଼ିଆ ଲୋକ 5 ଲକ୍ଷ ଟଙ୍କା BSKY ମାଧ୍ୟମରେ ପାଉ, ଆଉ 5 ଲକ୍ଷ ଆୟୁଷ୍ମାନ ଯୋଜନା ମାଧ୍ୟମରେ ପାଉ, 10 ଲକ୍ଷ ଟଙ୍କାର ସୁବିଧା ସୁଯୋଗ ଓଡ଼ିଆ ଲୋକଟେ କ'ଣ ପାଇଁ ନ ପାଇବ?
ହୁଁ ହୁଁ ଆଜ୍ଞା।
ଏ ପ୍ରଶ୍ନର ଆଜ୍ଞା ଯଥାର୍ଥତା ଅଛି କି ନାହିଁ ଆପଣ ଚିନ୍ତା କରିବେ, ଓଡ଼ିଶାବାସୀ ଚିନ୍ତା କରିବେ। ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଏସ୍ସିବିରେ ମାଗଣା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ 10 ଲକ୍ଷ ଟଙ୍କା ପାଇପାରିବେ ଆଜ୍ଞା।
ଆପଣଙ୍କର ଆୟୁଷ୍ମାନ ମାନିଦେଲେ ହେଇଯିବ ସେଇଟା?
10 ନାହିଁ ମାମୁଠୁ କଣା ମାମୁଁ ଭଲ।
ଆପଣ ସରକାର ଆସିଲେ ତ ଆୟୁଷ୍ମାନ ଯୋଜନା ଲାଗୁ କରିବେ?
ନିଶ୍ଚୟ ଲାଗୁ କରାହେବ, ନିଶ୍ଚୟ ଲାଗୁ କରାହେବ ଏବଂ BSKY ଯୋଜନା ବି ରହିବ।
ଆଚ୍ଛା। ହୁଁ ଆଚ୍ଛା।
ଆମେ BSKY card କଲେ, ଲୋକଙ୍କୁ ଆମେ ପ୍ରେରିତ କଲେ, ତୁମେ ଯାଇକି ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କର।
ହୁଁ
ସରକାରୀ ବ୍ୟବସ୍ଥା, ସରକାରୀ ଅବସ୍ଥାର ଆମେ ଏଠି ଧ୍ୱଂସ କରି ପକାଉଛନ୍ତି।
ହୁଁ ହୁଁ
ଗୋଟେ ଲୋକକୁ ଆପଣ ପ୍ରାଇଭେଟ୍ ହସ୍ପିଟାଲକୁ ନେଉଛନ୍ତି, ୟାର ଅର୍ଥ ଆପଣ ସରକାରୀ ହସ୍ପିଟାଲରେ ସେତିକି ତାକୁ ଟ୍ରିଟମେଣ୍ଟ ଦେଇପାରୁନାହାନ୍ତି।
ଆଜ୍ଞା।
ତେଣୁ ଆମେ ଯେଉଁ ବଡ଼ ବଡ଼ ହୋର୍ଡ଼ିଂ ମାରିଦେଉଛନ୍ତି, ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି 200 କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଖର୍ଚ୍ଚ ହେଇଗଲା।
ହୁଁ
ଆମେ କ'ଣ ସବୁବେଳେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାଟାକୁ ଆମେ ପ୍ରାଇଭେଟାଇଜେସନ୍ କରିକି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ଆମେ ପୋଷୁଥିବା? କ'ଣ ପାଇଁ ଆମେ ନିଜର ବ୍ୟବସ୍ଥା ନିଜେ କରିବା ନାହିଁ?
ନାଇଁ, ଦେଖନ୍ତୁ, ଏଇଟା ତ କହୁଛନ୍ତି ଆପଣ, କିନ୍ତୁ ଏବେ ତ ଏମ୍ସ ପ୍ଲସ୍ ହେଉଛି, ଆମର SCB ହେଉଛି, ସେମିତି ଅନ୍ୟାନ୍ୟ ମେଡ଼ିକାଲ କଲେଜ ଯାକ ତାଙ୍କର ବି ଡେଭଲପମେଣ୍ଟ ହେଉଛି ନା?
ଭଦ୍ରକରେ ହେଉନି କାହିଁ?
ଆପଣ ଦେଖନ୍ତୁ, ଆପଣ ବିଧାୟକ, ଆପଣ ସାରା ରାଜ୍ୟ କଥା ଚିନ୍ତା କରିବେ ନା କେବଳ ଭଦ୍ରକ?
ଭଦ୍ରକରେ ମେଡ଼ିକାଲ କଲେଜ, ଭଦ୍ରକରେ ମୁଁ କହୁଛି, ମାନେ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିବେ ନା।
ହୁଁ ହୁଁ
ଭଦ୍ରକରେ ମେଡ଼ିକାଲ କଲେଜ କ'ଣ ପାଇଁ ହେଉନି?
ମହିଳା ଭୋଟ ବ୍ୟାଙ୍କ କୁହାଯାଉଛି ଯେ ବିଜେଡ଼ି ସପକ୍ଷରେ ଅଛି ଏବଂ ଯେଉଁ ମିଶନ ଶକ୍ତି ହେଲା କି ଅନ୍ୟାନ୍ୟ ଯେଉଁ ପ୍ରକାର SHG group ହେଲେ, ତ ସେମାନେ ଗୋଟେ ବିଜେଡ଼ିର ଗୋଟେ ବଡ଼ ବଳ ବୋଲି କୁହାଯାଏ।
ଟଙ୍କିକିଆ ଚାଉଳକୁ ନବୀନ ବାବୁ ତାଙ୍କ ବ୍ରାଣ୍ଡିଂ କରୁଥିଲେ।
ହୁଁ
ଯେତେବେଳେ ଲୋକ ସତଟା ଜାଣିଲେ, ଭାରତୀୟ ଜନତା ପାର୍ଟି ପାଖରୁ ପ୍ରୟାସ କରାଗଲା, ଟଙ୍କିକିଆ ଚାଉଳ ବା ମାଗଣା ଚାଉଳକୁ ଆଉ ତାଙ୍କର ବୋଲି କହୁନାହାନ୍ତି।
ହୁଁ ହୁଁ ହୁଁ
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଭୁଆଁ ବୁଲା ଯାଉଥିଲା।
ହୁଁ
ଏଟା NRLM, national rural livelihood mission ମାଧ୍ୟମରେ ପ୍ରଚୁର ପରିମାଣରେ ଅର୍ଥ ସ୍ୱୟଂ ସହାୟକ ଗୋଷ୍ଠୀ ପାଖରେ ଆସିକି ପହଞ୍ଚୁଛି।
ଆଜ୍ଞା। ହୁଁ
0% ସୁଧରେ ସେମାନେ ଯେଉଁ ଦେବା କଥା କହୁଛନ୍ତି, ସରକାର ମାତ୍ର 4% ସୁଧରେ ଦେଉଛନ୍ତି। ରାଜ୍ୟ ସରକାର ରିଜର୍ଭ ବ୍ୟାଙ୍କ 1% ଦେଉଛି ଏବଂ କେନ୍ଦ୍ର ସରକାର 7% ସୁଧ ଦେଉଛନ୍ତି।
ହୁଁ ହୁଁ।
କେନ୍ଦ୍ର ସରକାର ଯେଉଁ କଥା କହୁଥିଲେ ଆଗରୁ କହୁଥିଲେ, ସତ ସବୁଦିନ ଲୁଚିକି ରହିପାରେନି।
ସେମାନେ ତ କହୁଛନ୍ତି ଯାହା ନବୀନ ସରକାର ଦଉଛି ବୋଲି। ହୁଁ ହୁଁ
ସୂର୍ଯ୍ୟକୁ କଳା ବାଦଲ ବେଶୀ ଦିନ ଢାଙ୍କିକି ରଖିପାରିବନି।
ହୁଁ।
ସୂର୍ଯ୍ୟ ଉଦୟ ହେବ, ଇଏ ଅନ୍ଧକାର ହଟିବ, ପଦ୍ମ ଫୁଟିବ।
ଏସବୁ ମାନେ ଏସବୁ ବହିରେ ପଢ଼ିବା ଠିକ୍ ଲାଗେ, ଭାଷଣ ଦେବା ଠିକ୍ ଲାଗେ।
ଇଏ ସବୁ ଆଜ୍ଞା ମୁଁ ଆପଣଙ୍କୁ ଉଦାହରଣ ସହିତ କହିଲି।
ହୁଁ।
ଯେଉଁ ଟଙ୍କିକିଆ ଚାଉଳର ଯୋଜନା କଥା କହିଲି, 108 ଆମ୍ବୁଲାନ୍ସର କଥା ବି ଆପଣଙ୍କୁ ଆଜି କହୁଛି ମୁଁ।
ଆଜ୍ଞା। ହୁଁ
ଲୋକ ବୁଝି ସାରିଲେଣି କେନ୍ଦ୍ର ସରକାରଙ୍କର NRLM ଓଡ଼ିଶାକୁ, ଓଡ଼ିଶା ସରକାର ତାର ଗୋଟେ ବ୍ରାଣ୍ଡିଂ ଚେଞ୍ଜ କରି ମିଶନ ଶକ୍ତି କରିଦେଇଛନ୍ତି।
ହୁଁ ହୁଁ
ଏବଂ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀ ମା ମାନଙ୍କ ଉପରେ ଯେତିକି ଗୁରୁତ୍ୱ ପ୍ରଦାନ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସର ହିତାଧିକାରୀ ଜଣେ ମା ରହିବ, ଘରଟା ମା ନାଁରେ ହେବ, ରାସନ କାର୍ଡ଼ଟି ତାର ମୁଖ୍ୟ ଉପଭୋକ୍ତା ମାଟିଏ ରହିବ, ବିଶ୍ୱକର୍ମା ଯୋଜନାରେ ମାଟିଏ ପାଇଁ ସବୁଠୁ ଅଧିକ ବ୍ୟବସ୍ଥା ଅଛି।
ହୁଁ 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 ହୁଁ
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଲଖପତି ଦିଦିର ବ୍ୟବସ୍ଥା କରାଯାଉଛି, ଗୋଟେ ମାଟିଏ କେବଳ ଭୋଟ ବ୍ୟାଙ୍କ ରାଜନୀତି ଭିତରେ,
ହୁଁ ହୁଁ। ସେମିତି ଆପଣ ଉଜ୍ଜଳା ଦିଦି ମଧ୍ୟ ଥିଲେ ଆଜ୍ଞା ଆଗରୁ।
ଭୋଟ ବ୍ୟାଙ୍କ ରାଜନୀତି ଭିତରେ ସିଏ ରହିକି ରହିବ ନାହିଁ, ତା ଭିତରେ ଅସ୍ତବ୍ୟସ୍ତ ହେବ ନାହିଁ, ସିଏ ଆସିକି ଲକ୍ଷପତି ଦିଦିରେ ପରିଣତ ହେବେ କଥା ନରେନ୍ଦ୍ର ମୋଦି କହୁଛନ୍ତି।
ହୁଁ ହୁଁ
ଏବଂ ସବୁଠୁ ବଡ଼ କଥା, ମା ମାନଙ୍କ ହାତରେ, SSG ମା ମାନଙ୍କ ହାତରେ ଡ୍ରୋନ୍ ଦେଇକି ଡ୍ରୋନ୍ ଦିଦିର ବ୍ୟବସ୍ଥା କରାଯାଏ, କାରଣ ଡ୍ରୋନ୍ ବଣ୍ଟା ହେଲାଣି।
ହୁଁ ହୁଁ। ଏସବୁ ଠିକ୍ ଅଛି, ଡ୍ରୋନ୍ ଚଲେଇବ ଯାହା ବି ହେବ, କିନ୍ତୁ ଆପଣ ସବୁବେଳେ ଦେଖି ଆସୁଛନ୍ତି ବିଜେଡ଼ିର ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ ଥାଏ ତାହା ସବୁ ଦଳଠୁ ବେଟର୍ ବୋଲି କୁହାଯାଏ। ଏଥର ମଧ୍ୟ ସେମାନେ ସେଇ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ମାନେ ଆଗୁଆ ହେଇକି ଆପଣଙ୍କୁ ମାତ୍ ଦେଇପାରନ୍ତି।
ତେଣୁ ସମ୍ଭାବନା ଅନେକ ଅଛି, ମୁଁ ଅସ୍ୱୀକାର କରିବି ନାହିଁ ଏ କଥାକୁ।
ହୁଁ ହୁଁ ହୁଁ
ସମ୍ଭାବନା ଅନେକ ଅଛି ଏବଂ ସମ୍ଭାବନା ଅନେକାଂଶରେ ଅଛି।
ହୁଁ ହୁଁ।
ଭାରତୀୟ ଜନତା ପାର୍ଟି ତାର ଯେଉଁ ବୁଥ୍ କମିଟି ବା ଯେଉଁ ବୁଥ୍ ସଂରଚନା ଅଛି, ସେ ବୁଥ୍ ସଂରଚନାର ଯେଉଁ ରଣନୀତିକୁ ବିଜୁ ଜନତା ଦଳ ଭେଦି ପାରିବ ନାହିଁ।
ଆପଣଙ୍କର ଅନେକ ଜାଗାରେ ଆଜ୍ଞା ମୋ ବୁଥ୍ ମଜବୁତ ଯେଉଁ କାମ କରିବା କଥା, ଅନେକ ଜାଗାରେ ଆପଣଙ୍କର ଏଜେଣ୍ଟ ନାହାନ୍ତି, ଆପଣଙ୍କର କର୍ମୀ ନାହାନ୍ତି। 147 ଜାଗାରେ ଆପଣଙ୍କର କର୍ମୀ ଅଛନ୍ତି ନିର୍ବାଚନ ମଣ୍ଡଳୀ ପାଇଁ, ପ୍ରତି ବ୍ଲକରେ ପ୍ରତି ବୁଥରେ ଅଛନ୍ତି?
ଇଏ ଆଜ୍ଞା ଯଦି ଆପଣ 5-7 ବର୍ଷ ପୂର୍ବରୁ କହିଥାନ୍ତେ ମୁଁ କାଟି ନଥାନ୍ତି। ଆମେ ପାଖାପାଖି ଯେତିକି 38,000ରୁ ଅଧିକ ବୁଥ୍ ଓଡ଼ିଶାରେ ଅଛି, 38,000 ବୁଥରେ ଯାଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ପାରିଛନ୍ତି।
ହୁଁ ହୁଁ ହୁଁ।
38,000 ବୁଥରେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ଘଟିଛି। ଇଏ 2024 ନିର୍ବାଚନ ମୁଁ ଆଜ୍ଞା କହି ରଖୁଛି, ଯେତିକି ନିର୍ବାଚନ ବିଜୁ ଜନତା ଦଳ ତା ଜୀବଦଶା ଭିତରେ ଲଢ଼ିଛି, ନବୀନ ବାବୁ ଯେତିକି ନିର୍ବାଚନର ନେତୃତ୍ୱ ନେଇଛନ୍ତି, ଆଗାମୀ ନିର୍ବାଚନ ତାଙ୍କର ସବୁଠୁ କଷ୍ଟକର ନିର୍ବାଚନ ହେବ।
ଆଜ୍ଞା। ହୁଁ ହୁଁ ହୁଁ।
କାରଣ ଭାରତୀୟ ଜନତା ପାର୍ଟି ପ୍ରତି ସାଧାରଣ ଲୋକ ଯେଉଁ ଦୃଢ଼ ବିଶ୍ୱାସ ରଖୁଛନ୍ତି ଏବଂ ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ବିଜୁ ଜନତା ଦଳ ପାଇଁ ସବୁଠୁ କଷ୍ଟକର ନିର୍ବାଚନ ହେବ।
ଆଜ୍ଞା ଆଜ୍ଞା। ସୂରଜ ବାବୁ, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ। ରାଜୁ ଦାସ ଯିଏକି ଗତଥର ମାନେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା ହେଇଥିଲେ ଧାମନଗରରେ, ବର୍ତ୍ତମାନ ସେ ଆପଣଙ୍କ ଦଳରେ ଜଏନ୍ କଲେ ଏବଂ ତାଙ୍କୁ ବର୍ତ୍ତମାନ ସୋର ପଠାଇ ଦେଇଛି। ଏଇଟା ଆପଣ ପାଇଁ ଭଲ ହେବ ନା ଖରାପ ହେବ?
ତେଣୁ ନିଶ୍ଚୟ ଭାବରେ ଯେତେବେଳେ ଦଳ ଜଣଙ୍କ ଉପରେ ଆଶା ପ୍ରକଟ କରୁଛି, ଦଳର ଶୀର୍ଷ ନେତୃତ୍ୱ ଆଶା ପ୍ରକଟ କରୁଛନ୍ତି, ଦଳର ସଂସଦୀୟ ବୋର୍ଡ଼ ଆଶା ପ୍ରକଟ କରୁଛନ୍ତି,
ହୁଁ। କାରଣ ଧାମନଗରରୁ ଯାଇକି ସୋରରେ ଫାଇଟ୍ କରିବା ଡିଫିକଲ୍ଟ ହେଇପାରେ।
ରାଜୁବାବୁ ଜଣେ କୁଶଳୀ ସଂଗଠକ, ଜଣେ ଭଲ ନେତା, ଦଳ ଯେଉଁଠି ତାଙ୍କୁ ଯୋଗ୍ୟ ଭାବୁଛି ସେଇଠି ତାଙ୍କର ବ୍ୟବହାର କରିଛି।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା, ସେଥିରେ ଆପଣଙ୍କର କିଛି କହିବାର ନାହିଁ?
ଆଜ୍ଞା ଦଳର ନିଷ୍ପତ୍ତି, ଦଳ ଯଦି ମୋତେ କହିଥାନ୍ତା ଯେ ଧାମନଗରରୁ ତୁମେ ଲଢ଼ ନାହିଁ, ତୁମେ ଏଥର ନିର୍ବାଚନରେ ଲଢ଼ ନାହିଁ, ତୁମେ ତ ଗୋଟେ ଅଭାବନୀୟ ସ୍ଥିତିରେ ରାଜନୀତିକୁ ଆସିଛ, ତୁମେ ତ ଜିତିଗଲ, ତୁମକୁ ଦଳ ଜିତେଇଲା ଧାମନଗରବାସୀ, ବିଲକୁଲ ଆଜ୍ଞା କଷ୍ଟ ନଥାନ୍ତା, ବିଲକୁଲ କଷ୍ଟ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ। ଆପଣ ମନରେ କଷ୍ଟ ହେନ୍ତାନି? ଆଚ୍ଛା। ହଁ ହଁ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ନିର୍ବାଚନ ରାଜନୀତିରେ ଆମେ ବିଶ୍ୱାସ କରୁନାହୁଁ।
ହୁଁ। ଆଚ୍ଛା।
ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ଏକ ଓ ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ରାଜନୀତି କରିବା ପାଇଁ ଇଏ ବିଲକୁଲ ନୁହେଁ।
ହୁଁ ହୁଁ।
ଧାରା 370 ଉଠିଛି, ସେଥିରେ ଆମେ ଖୁସି। ରାମ ମନ୍ଦିର ହେଇଛି, ସେଥିରେ ଆମେ ଖୁସି।
ବିଜେଡ଼ିର ଠିକ୍ ଅଛି, ଠିକ୍। ହଁ, ବିଜେଡ଼ିର ଗୋଟେ ଆଲିଗେସନ୍ ଅଛି ଯେ 147ଟା ଜାଗାରେ ବିଜେପିର ଲୋକ ନାହାନ୍ତି, ଆମଠୁ ନେଇକି ସେମାନେ ପ୍ରାର୍ଥୀ କରାଉଛନ୍ତି। ଏହା ତ ଠିକ୍ ବି ହେଇଛି, ବହୁତ ଜାଗାରୁ ସେମାନେ ବିଜେଡ଼ିର ନେତାଙ୍କୁ ନେଇକି ପ୍ରାର୍ଥୀ ବି କରାହେଇଛି।
ମୁଁ ଯଦି କହିବି ବିଜେପିର ନେତାଙ୍କୁ ନେଇକି ବିଜେଡି ବିଗତ ଦିନରେ ପ୍ରାର୍ଥୀ କରିଛି, ଏକଥା ଠିକ୍ ନୁହେଁ।
ହୁଁ
147 ଜାଗାରେ ବିଜେପିର ବିଧାୟକ ନାହାନ୍ତି। ଆଜିର ଦିନରେ ଯେଉଁଦିନ ସୁଟିଂ ହେଉଛି 112 ଜାଗାରେ ବିଜେପି କ୍ୟାଣ୍ଡିଡେଟ୍ ଦେଇସାରିଛି।
ହୁଁ।
ତେଣୁ ଯେତେବେଳେ କହି ଦେଖୁଥାଉ ପରକୁ ବୁଦ୍ଧି ନ ଦିଶେ ନିଜକୁ, ଏଇ ନ୍ୟାୟରେ ବିଜେଡି ଚାଲିଛି।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଡାକ୍ତର ସଞ୍ଜୟ ଦାସ। ହଁ, ତ ସେ ବି ବହୁତ ଦିନ ଧରି ବୁଲାବୁଲି କରୁଛନ୍ତି, ତାଙ୍କର ବି ଫିଲ୍ଡ ମଧ୍ୟ କରିଛନ୍ତି।
8 ମାସ ଆଜ୍ଞା।
ହଁ, ତାଙ୍କୁ ବି ତ ଲୋକ ଗ୍ରହଣୀୟତା ଅଛି। ଏସ୍ସିବିର ଗୋଟେ ଡାକ୍ତର ଥିଲେ ଏବଂ ହେଲ୍ଥ କ୍ୟାମ୍ପ କରିଥିଲେ ମଧ୍ୟ, ବହୁତ ଲୋକ ହେଲ୍ଥ ଯୋଗ ଦେଇଥିଲେ, ସେଥିରୁ ତାଙ୍କ ପପୁଲାରିଟି ମଧ୍ୟ ଜଣାପଡ଼ୁଥିଲା।
ଦେଖନ୍ତୁ, ରାଜନୀତିକୁ ଭଲ ଲୋକ ଆସିବା ଦରକାର।
ହୁଁ
ଜଣେ ଡାକ୍ତର ଆମେ ଭାବିବା ଭଲ, କ'ଣ ସିଏ ହେବେ ଆଗକୁ, କେତେ ଦିନ ରାଜନୀତିରେ ଜଡ଼ିତ ହେଇକି ରହିବେ?
ହୁଁ
ଧାମନଗରର ଆପଣ ଗୋଟେ ବିଜୁ ଜନତା ଦଳର କ୍ୟାଣ୍ଡିଡେଚର ଯଦି ଆପଣ ଟ୍ରାକ୍ ରେକର୍ଡ଼କୁ ଦେଖିବେ, 2009ରେ ଜଣେ କ୍ୟାଣ୍ଡିଡେଟ୍ ଥିଲେ, 2014 ଜଣେ କ୍ୟାଣ୍ଡିଡେଟ୍ ରହିଲେ, 2019ରେ ଜଣେ କ୍ୟାଣ୍ଡିଡେଟ୍ ରହିଲେ, 2024ରେ ଜଣେ କ୍ୟାଣ୍ଡିଡେଟ୍ ରହିଲେ।
ହୁଁ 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 ହୁଁ
ପ୍ରତ୍ୟେକ ଥର କ୍ୟାଣ୍ଡିଡେଟ୍ ବଦଳନ୍ତି। କ'ଣ ପାଇଁ ବଦଳନ୍ତି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କହିପାରିବେ।
ହୁଁ
ସାଧାରଣ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଟିଏ ମଧ୍ୟ ହତୋତ୍ସାହିତ ହୁଏ ଏ କଥାକୁ ନେଇ, କାରଣ ଯାହା ଉପରେ ସିଏ ବିଶ୍ୱାସ ଭାଜନ କରିଥାନ୍ତି, ପର ନିର୍ବାଚନରେ ସେ ଯଦି ନ ଜିତନ୍ତି ସିଏ ତାଙ୍କ ସହିତ ରୁହନ୍ତି ନାହିଁ।
ହୁଁ ହୁଁ
ତେଣୁ ଏକଥା କ'ଣ ହେବ ଭବିଷ୍ୟତ ବକ୍ତା ତ ଆମେ ନୁହେଁ।
ହୁଁ
ତଥାପି ଆମେ ଆଶା କରିବୁ ଯେତେବେଳେ ଜଣେ ଚାକିରି ଛାଡ଼ିକି ଯେତେବେଳେ ସେ ଆସିଛନ୍ତି, ସେ ଆଗାମୀ ଦିନରେ ଜିତନ୍ତୁ ବା ହାରନ୍ତୁ, ସେ କମିଟମେଣ୍ଟ କରିବେ ଯେ ମୁଁ ଧାମନଗର ଲୋକଙ୍କ ସହିତ ରହିବି।
ହୁଁ। ଆଚ୍ଛା, ଆପଣ ପଲିଟିକାଲି ଆନ୍ସର ଦେଲେ ତାର। ସୂରଜ ବାବୁ, ଆପଣଙ୍କ
ଦେଖନ୍ତୁ, ଏଇଟା ସବୁ ଦଳର ନିଜ ନିଜର ଷ୍ଟ୍ରାଟେଜି ଅଛି।
ହୁଁ
ମୁଁ ଏ ସମ୍ପର୍କରେ ଚାହୁଁନଥିଲି କିଛି କହିବା ପାଇଁ, କାରଣ ମୁଁ କୌଣସି ଦେଖନ୍ତୁ ଧାମନଗରକୁ ନେଇକି ମୁଁ ରାଜନୀତି କରିବି ନାହିଁ।
ଆଚ୍ଛା ଆଚ୍ଛା।
ମୁଁ ରାଜନୀତି କରିବି ଯୁବକମାନେ ଚାକିରି ପାଉନାହାନ୍ତି କ'ଣ ପାଇଁ, ସ୍ଥିର ସରକାରରେ ମାଆମାନଙ୍କର ବିକାଶ କ'ଣ ପାଇଁ ହେଉନି, କୃଷକମାନଙ୍କର ବିକାଶ କ'ଣ ପାଇଁ ହେଉନି।
ହୁଁ ହୁଁ ଆଜ୍ଞା,
ଧାମନଗରର ନେତୃତ୍ୱଙ୍କୁ ନେଇକି, ଧାମନଗରର ଲୋକଙ୍କୁ ନେଇକି, ଧାମନଗରର ବିରୋଧୀ ନେତୃତ୍ୱ ନେଇକି ମୁଁ ରାଜନୀତି କରିବି ନାହିଁ କି କାହା ସମ୍ପର୍କରେ ନକାରାତ୍ମକ ଟୀକା ଟିପ୍ପଣୀ ଦେବାଟା ମୋ ହୃଦୟକୁ ଖରାପ ହେବ।
ମାନେ ଆପଣ ବ୍ରଡର ଚିନ୍ତା କରୁଛନ୍ତି। ହୁଁ ଆଜ୍ଞା।
କାରଣ ଧାମନଗର ଲୋକ ମୋର ପରିବାରର ଲୋକ, ଦଳ ମତ ନିର୍ବିଶେଷରେ ମୁଁ ଉପନିର୍ବାଚନରେ ଜିତିଛି।
ହୁଁ
ମୁଁ କାହାକୁ ସମାଲୋଚନା କରିବାଟା ଏଇଟା ମୋ ପାଇଁ ଗୋଟେ ମୋ ବିବେକ ବାଧା ଦେବ।
ଠିକ୍ ଅଛି। ଆପଣଙ୍କ ଦଳ ବର୍ତ୍ତମାନ କହୁଛି ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ, ପରିବର୍ତ୍ତନର ହାୱା ବହିବ ଏବଂ ଆଗକୁ ଯେ ମାନେ ଆମର ସରକାର ଆସିବ, ଡବଲ ଇଞ୍ଜିନ୍ ସରକାର ଆସିବ। ଏଇଟା ଲୋକ କେତେ ଗ୍ରହଣ କରୁଛନ୍ତି, ଆପଣ ନେତା ହିସାବରେ କେତେ ଗ୍ରହଣ କରୁଛନ୍ତି ଏବଂ ଏଇଟା ସତରେ ପରିବର୍ତ୍ତନ ହେବ ନା ହେବନି?
ଆମେ ଯେତେବେଳେ ଯୁଦ୍ଧକୁ ଓହ୍ଲେଇଛୁ, ଖଣ୍ଡା ଧରିଛୁ, ଆମେ ଜିତିବା ଲକ୍ଷ୍ୟରେ ଆଜ୍ଞା ଓହ୍ଲେଇଛୁ।
ହୁଁ ହୁଁ
ଆମେ ତ ଗୋଟେ ପଟରେ ମସ୍ତିଷ୍କର ଗୋଟେ ପଟରେ ରହିବୁନି ଆମେ ଜିତିବୁ, ଗୋଟେ ପଟରେ ଆଉ ରହିବୁନି ଆମେ ହାରିବୁ।
ହୁଁ
ଆମେ ଲଢ଼ୁଛୁ, ଆମେ ନିଶ୍ଚୟ ଭାବରେ ଏଥର ଓଡ଼ିଶାରେ ପରିବର୍ତ୍ତନ ହେବ।
ହୁଁ
କାହା ପ୍ରଭାବରେ ଓଡ଼ିଆ ଲୋକ ବଶବର୍ତ୍ତୀ ହେବେନି, ଭୟଭୀତ ହେବେନି।
ହୁଁ
କାହାର ଦବଦବାରେ, କାହାର ନକାରାତ୍ମକ କଳବଳ କୌଶଳରେ କେହି ବି କେବେ ପଛଘୁଞ୍ଚା ଦେବେନି।
ହୁଁ।
ଓଡ଼ିଆ ଲୋକ ଏଥର ନିଜର ନିଜସ୍ୱ ସ୍ୱାଭିମାନରେ, ନିଜର ଅଭିମାନରେ, ନିଜର ସ୍ୱଭାବରେ, ଯେଉଁ କଥା
କଳ ବଳ କୌଶଳ ମାନେ ସରକାରୀ ଦଳ କଳ ବଳ କୌଶଳ ୟୁଜ୍ କରୁଥିଲେ?
ଆପଣ ସାମ୍ବାଦିକ ଭାବରେ ଏକଥାଟା ପଚାରିବାଟା କେତେଦୂର ଯଥାର୍ଥ, ସାଧାରଣ ଲୋକ ନିଜେ ବୁଝୁଛନ୍ତି କିଏ କେଉଁଠି ଟଙ୍କା କରେ।
ନାଇଁ, ଆପଣ ନେତା ହିସାବରେ ଆପଣ ଫିଲ୍ଡକୁ ଯାଉଛନ୍ତି ନା, ଆମେ ତ ଦେଖୁଛୁ ଠିକ୍ ଠାକ୍ ଚାଲିଛି।
ଠିକଠାକ ଯଦି ଚାଲିଛି, ବିଜେଡ଼ିରେ ବିଦ୍ରୋହ କାହିଁ ହେଉଛି?
ହୁଁ। ଆଚ୍ଛା,
ବାବୁଗିରି ବାବୁ ଶାସନ। ଓଡ଼ିଆ ଲୋକ ଆଜ୍ଞା, ଯିଏ ବି ମୁଖ୍ୟମନ୍ତ୍ରୀ ହଉ, ଓଡ଼ିଆଟିଏ ହଉ, ଯିଏ ବି ଯେଉଁ ଦଳର କମାଣ୍ଡ ସମ୍ଭାଳନ୍ତୁ, ଯେଉଁ ଦଳର ଯିଏ ନେତୃତ୍ୱ ନିଅନ୍ତୁ, ଓଡ଼ିଆ ଜଣେ ନିଅନ୍ତୁ,
ବିଦ୍ରୋହ ତ ହୁଁ ହୁଁ। ନାଇଁ, ଆପଣ ନା ଶୁଣନ୍ତୁ, ବିଜେଡିରେ ତ ନବୀନ ବାବୁ ଅଛନ୍ତି ନା, ସେ ତ ତାଙ୍କୁ ପ୍ରୋଜେକ୍ଟ କରୁଛନ୍ତି, ପ୍ରୋଜେକ୍ଟ କରିକି ନିର୍ବାଚନ ଲଢ଼ା ହେଉଛି।
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଆପଣ ଏ କଥା କହିପାରିଥାନ୍ତି, କିନ୍ତୁ ସାଧାରଣ ଲୋକ ଅନୁଭବ କରୁଛନ୍ତି ଆଜି ବିଜୁ ଜନତା ଦଳକୁ କିଏ ଚଳାଉଛି। ବିଜୁ ଜନତା ଦଳକୁ ନୂଆ ମୁଖିଆ ଭି କେ ପାଣ୍ଡିଆନ 5ଟି ଅଧ୍ୟକ୍ଷ ଚଳାଉଛନ୍ତି। ଏକଥା କହିବାଟା ସାଧାରଣ ଲୋକ ବୁଝୁଛନ୍ତି। ଛକ ବଜାରରେ ଦୋକାନରେ ଚର୍ଚ୍ଚା ହେଉଛି। ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଆସୁଛନ୍ତି ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଆମେ ତ ବିଜେଡ଼ିରେ କ୍ରୀତଦାସ ହେଇପାରିବୁ ନାହିଁ, ସେଇଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କ ପରିବାରର ସଦସ୍ୟ ହେବାକୁ ପଳେଇ ଆସିଲୁ।
ଆଚ୍ଛା, ବିଜେଡି ଯେଉଁମାନେ ଅଛନ୍ତି ସେଇ ସିଚୁଏସନରେ ଅଛନ୍ତି ସମସ୍ତେ?
କେତେବେଳେ ଆପଣ ମାନେ ଗୋପନରେ ଡାକିକି ପଚାରନ୍ତୁ ତାଙ୍କ ନେତୃତ୍ୱମାନଙ୍କୁ।
ଆପଣ ଗୋପନରେ କ'ଣ କହୁଛନ୍ତି ସେମାନେ ସବୁ?
ଯେଉଁ କଥା କହୁଛି ମୁଁ ଯେଉଁ କଥା କହୁଛି ତ ମନରୁ କହୁନାହିଁ, ଗପ କହୁନାହିଁ, ଗୋଟେ ସାର୍ବଜନୀନ ଭାବରେ କହୁଛି, ଜଣେ ଦାୟିତ୍ୱ ସମ୍ପନ୍ନ ଓଡ଼ିଆ ଭାବରେ କହୁଛି।
ଆଚ୍ଛା। ହୁଁ। ଆଚ୍ଛା।
ଯଦି ଏକଥାର ତଥ୍ୟ କିଛି ଯଦି ୟାର ମାନେ ନିଆଁ ନଥିବ, ଧୂଆଁଟା କୁଆଡ଼ୁ ଆସିବ?
ନାଇଁ, ସୂରଜ ବାବୁ ଶୁଣନ୍ତୁ, ଆପଣ ବିଧାୟକ ଅଛନ୍ତି ଏବଂ ଆପଣ ବହୁତ ବିଧାୟକ ମାନେ ବିଜେଡି ବିଧାୟକ ମାନେ ପରିଚୟ ଅଛି, ସେମାନଙ୍କୁ ଆପଣଙ୍କୁ ତ କିଛି ଅଫ୍ the record ବହୁତ କଥା କହୁଥିବେ, ସେ କଥା ଏସବୁ କୁହନ୍ତି ନା?
ଦେଖନ୍ତୁ, ବିଗତ ମାସେ 15 ଦିନ 20 ଦିନ ହେଲା ଯେଉଁଭଳି ଭାବରେ ବିଜୁ ଜନତା ଦଳର ବିଧାୟକମାନେ, ବିଜୁ ଜନତା ଦଳର ସାଂସଦମାନେ, ବିଜୁ ଜନତା ଦଳର ନେତୃତ୍ୱମାନେ ମିଡ଼ିଆରେ ବିଷୋଦ୍ଗାର କରୁଛନ୍ତି, ତାପରେ ମୁଁ ଆଉ କିଛି କହିବାଟା ପ୍ରାସଙ୍ଗିକ ନୁହେଁ।
ହୁଁ ହୁଁ ହୁଁ। ଆଚ୍ଛା, ତ ଏଠି ଏହା ସବୁ ଦେଖିକି ଲାଗୁଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ କମଜୋର ହେଇଯାଇଛି ବୋଲି ଆପଣ?
ଓଡ଼ିଆ ଲୋକଙ୍କ ପାଖରେ କମଜୋର ହେଇଛି। ଓଡ଼ିଆ ଲୋକଙ୍କ ପାଖରେ ଯେଉଁ ବିଜୁ ଜନତା ଦଳ 2009 2014ରେ ଯେତିକି ତାର ବିଶ୍ୱାସନୀୟତା ଥିଲା ଓଡ଼ିଆ ଲୋକଙ୍କ ପାଖରେ, ନବୀନ ବାବୁଙ୍କର ବିଶ୍ୱାସନୀୟତା ଥିଲା, ନବୀନ ବାବୁଙ୍କୁ ୱାନ୍ ଆଣ୍ଡ ଓନ୍ଲି ଲିଡର ମାନୁଥିଲେ ବିଜୁ ଜନତା ଦଳର, ଆଜି ସେ କଥା ଆଜ୍ଞା ନାହିଁ।
ଆଜ୍ଞା।
ନବୀନ ବାବୁ ଆଜି ଧୀରେ ଧୀରେ ପୋଷ୍ଟରରୁ ଦୂରେଇ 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 ଗଲେଣି।
ଆଚ୍ଛା।
ବିଜୁ ବାବୁଙ୍କର ଆଜି ଛାପ ହିଁ ନାହିଁ।
ହୁଁ ହୁଁ
ଯେଉଁମାନେ ଆଜି ଦଳ ଗଢ଼ିଥିଲେ, ବିଜେଡି ଦଳ ଗଢ଼ିଥିଲେ, ସେମାନେ ଆଜି କାହାନ୍ତି?
ଠିକ୍ ଅଛି, ଏଇଟା ଆପଣ ଅପୋଜିସନରେ ଅଛନ୍ତି ବୋଲି କହୁଥିବେ ଏସବୁ କଥା ବିଜେଡ଼ିଆଟା।
ବିଲକୁଲ ଅପୋଜିସନ ଲିଡର, ମାନେ ଗୋଟେ ଅପୋଜିସନ କାର୍ଯ୍ୟକର୍ତ୍ତା ବା ଅପୋଜିସନ ବ୍ୟକ୍ତି ଭାବରେ ମୁଁ କହୁନାହିଁ।
ହୁଁ।
ଏ କଥାଟା ସାଧାରଣ ଓଡ଼ିଆ ମନରେ ଭାବଧାରା ଆସୁଛି, ଏ କଥାକୁ ଉଦ୍ରେକ ହେଉଛି।
ଆଚ୍ଛା।
ଆଜ୍ଞା, ଆଗରୁ ଓଡ଼ିଆ ଅସ୍ମିତା କଥା ଉଠୁନଥିଲା।
ହୁଁ
ନବୀନ ବାବୁ ତ ଓଡ଼ିଆ କହିପାରନ୍ତି ନାହିଁ, ଲୋକ ଚଳେଇ ନେଉଥିଲେ। ହଁ, ଆମର ବିଜୁ ବାବୁଙ୍କ ପୁଅ ନବୀନ ବାବୁ ଆମର ଭଲ ଓଡ଼ିଆ ନ କହିଲେ ବି, ଖଣ୍ଡି ଖଣ୍ଡି କହିଲେ ବି ଆମେ ଗ୍ରହଣ କରୁନଥିଲୁ।
ହୁଁ
ତାପରେ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତି ଅନ୍ୟାୟ ହେଲା, ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ ହେଲା, ଚାରିଦୁଆର ଖୋଲିଲା ନାହିଁ, ରତ୍ନ ଭଣ୍ଡାରରେ କ'ଣ ହେଲା କିଛି ଜଣାପଡ଼ିଲା ନାହିଁ, ଅଣ ଓଡ଼ିଆ କମ୍ପାନୀମାନେ ଆସିକି ଓଡ଼ିଶାରେ କାମ କଲେ, ଓଡ଼ିଆ ପିଲାଙ୍କୁ ଏଠି ସୁଯୋଗ ଦିଆଗଲା ନାହିଁ, ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ସୁଯୋଗ ଦିଆଗଲା ନାହିଁ, ଓଡ଼ିଆ ଇଭେଣ୍ଟ ମ୍ୟାନେଜରମାନଙ୍କୁ ସୁଯୋଗ ଦିଆଗଲା ନାହିଁ, ଏପରିକି ଓଡ଼ିଆ ସିଙ୍ଗରମାନଙ୍କୁ ସୁଯୋଗ ଦିଆଗଲା ନାହିଁ, ବାହାରୁ ଆଣିକି ସିଙ୍ଗିଂ କରାଇଲେ।
ହୁଁ
ମୁଁ କହୁନାହିଁ ଏଇଟା ଖରାପ ବୋଲି, ବିଲକୁଲ କହିବିନି, ମୋର ଧୃଷ୍ଟତା ହେବ, ଏକଥା ହେବା ଦରକାର।
ହୁଁ ହୁଁ ହୁଁ।
କିନ୍ତୁ ସମ ପରିମାଣରେ ଆମେ ଓଡ଼ିଆ ଲୋକଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଗୋଟେ ସାଧାରଣ ଓଡ଼ିଆ ଭାବରେ ମୋ ମନକୁ କଷ୍ଟ ହେଉଛି, କାହାକୁ ଯଦି କଷ୍ଟ ହେଉଥାଏ ମୁଁ କ୍ଷମା ଚାହୁଁଛି।
ଆଚ୍ଛା, ଠିକ୍ ଅଛି। ସୂରଜ ବାବୁ ଯେଉଁ କଥା କହୁଥିଲେ, ତାଙ୍କ ମନକୁ କଷ୍ଟ ହେଉଛି ଏବଂ ଏଥର ଭୋଟ ହେବ ଏବଂ ବିଜେପି ନିର୍ବାଚନ ଲଢ଼ିବ ଓଡ଼ିଆ ଅସ୍ମିତାକୁ ନେଇକି। ତେବେ ଓଡ଼ିଆ ଅସ୍ମିତାକୁ ନେଇକି ଭୋଟରମାନେ କେତେ ଗ୍ରହଣ କରୁଛନ୍ତି ବା ଗ୍ରହଣ କରୁନାହାନ୍ତି, ତାହା ଆଉ ଦେଢ଼ ମାସ ପରେ ସ୍ପଷ୍ଟ ହୋଇଯିବ। ଡବଲ ଇଞ୍ଜିନର ସରକାର ହେଉଛି ନା ହେଉନି, ନା ପୁଣି ଥରେ ବିଜେଡ଼ି ଆସୁଛି, ନା ବିଜେପି ସରକାର କରୁଛି, ନା ଆଉ କିଏ ଏଣ୍ଟ୍ରି କରୁଛି। ଆମେ ସାକ୍ଷାତକାର ଏଇଠି ରଖିବା। ନମସ୍କାର।